ଜୁହାର, ନମସ୍କାର। ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଖେଳିବା ପାଇଁ ବାହାରି ଯାଇଛୁ ରଘୁନାଥପୁର ଥଳାମଣି। ଏବେ ଯାଉଛୁ ଆମେ ପାଞ୍ଚ ଜଣ। ବାକି ସେପଟୁ ଡୁବୁରିରୁ ଫେଜ୍ ୱାନ୍ ପିଲା କେତେ ଜଣ ଆସିବେ ରହିଲେ, ସାମ ଭାଇ, କିସ୍କୁ, ଦାରା ମେ ବି ଆବସେଣ୍ଟ ରହିପାରେ। ତ ସେମାନେ କାଲି ସକାଳେ ଟ୍ରେନରେ ଯିବେ ବୋଲି ପ୍ଲାନ୍ କରୁଛନ୍ତି। ତ କାଲି ହେଉଛି ଫାଇନାଲ୍ ଡେ। ତ ଅର୍ଗାନାଇଜର ବାଲା କହିଛନ୍ତି କାଲି ଜଲ୍ଦି ମ୍ୟାଚ୍ ଷ୍ଟାର୍ଟ କରିବେ, ସେଥିପାଇଁ ଆଜି ରାତିରେ ଆମେ ବାହାରି ଯାଉଛୁ। ତ ଏବେ ଗୋଟେ ହୋଟେଲରେ ଖାଇବା ପାଇଁ ଆମେ ରହିଯାଇଛୁ। ଏଇଟା ହେଉଛି ମା ହୋଟେଲ। ବଦେନ, କ'ଣ ଅର୍ଡ଼ର ଦେଇଛୁ କହିଦେ ଟିକେ।
ମୁଁ ଖାଇବି ଆଜି ନାନକୁ ଚିକେନ୍ ନା ମଟନ୍ ଖାଇବା ଆଜି?
ସେ କ'ଣ ଖାଇବ ଏବେ ଯାଏଁ ଜାଣିପାରୁନି। ତୁ କ'ଣ ଖାଇବୁ?
ଯାହା ଆସିବ, ଅର୍ଡ଼ର ଦିଆହେଇଛି ସେଇଆ ଆସିବ। ଏ ଭଦ୍ର ବ୍ୟକ୍ତି ଖାଇବା ପାଇଁ ଇଚ୍ଛା ନାହିଁ, ଏତେ ବଡ଼ ପେଟ, ସେଇଥିପାଇଁ ତାର ଇଚ୍ଛା ନାହିଁ, କାହିଁକି ନା ସେ ଖାଇକି ଆସିଛି ରୁମ୍ରେ ପଖାଳ।
ତାହେଲେ ଖାଇବା ଆସି ପହଞ୍ଚି ଯାଇଛି। ଆଉ ଇଏ ରହିଲା ଅଣ୍ଡା ତଡ଼କା, ଇଏ ମିକ୍ସ ଭେଜ୍, ତା ସହିତ ରୁଟି ଦୁଇଟା, ପିଆଜ ତ ମେନ୍ ନିହାତି ରହିବା ଦରକାର।
The next morning.
Good morning. Time ଆସି ବାଜିଲାଣି ପାଖାପାଖି 6ଟା। ଫ୍ରେଶ୍ ଫ୍ରେଶ୍ ହେଇକି ସିଧା ବାହାରି ଯିବୁ ପଡ଼ିଆ ପାଇଁ। ଆଉ ବାକି ପିଲା ସବୁ ପଡ଼ିଆରେ ଭେଟ ହେବେ। ନୂଆ ଡ୍ରାଇଭର। ଏଠୁ ଗ୍ରାଉଣ୍ଡ ପାଖାପାଖି 5-6 କିଲୋମିଟର ଖଣ୍ଡେ ଅଛି। ଷ୍ଟାର ପ୍ଲେୟାର ଆମର ସାମ୍ବା ଆସୁଛି, ରାଜା, ତାକୁ ସ୍ୱାଗତ କରିବା। ଏଇଟା କୋଉ ଫୁଲଟା?
ଆଜ୍ଞା, ଜଣା ନାହିଁ ରେ।
ଜଣା ନାହିଁ ବାସ୍।
Welcome ପାଇଁ ଫୁଲ ଦରକାର ବାସ୍।
ଗେଷ୍ଟ। ଇଏ ରହିଲା କୁନା। ସାମ ଭାଇକୁ ଜଗିଛୁ ଷ୍ଟେସନରେ। ଆସେ ଆସେ। Welcome ସାମ ଭାଇ। କାଲି କ'ଣ ଗୋଲ ମାରିଦେଲ ବହୁତ ଭାଉ ନା?
ଭାଉ।
ଆଉ sir, please please sir, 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 କୋଉଥିରେ ଯିବେ? ତ ଫାଇନାଲି ଆସି ଗ୍ରାଉଣ୍ଡ ପାଖକୁ ପହଞ୍ଚି ଯାଇଛୁ। ଆଉ ଏବେ ମେ ବି ବୋଧେ ଥାର୍ଡ଼ ମ୍ୟାଚ୍ ଚାଲିଛି, ଆମର ଫୋର୍ଥ ମ୍ୟାଚ୍। ଯେତିକିଟା ପିଲା ତ ଦେଖିଲେ ଦେଖିଲେ, ଆଉ କିଏ ସବୁ ଅଛନ୍ତି ମୁଁ ଆପଣମାନଙ୍କୁ ଦେଖିଦେବି। ଭିଡ଼ିଓ ବନି ରୁହନ୍ତୁ। ଆଉ ବାସ୍ ଜାଗା କେମିତି ଲାଗୁଛି ଆପଣମାନେ କହିଦେବେ। ପଛପଟେ ଯେଉଁ କାଶତଣ୍ଡି ଫୁଲ ବାଲା ରାସ୍ତା ମସ୍ତ। ରେଡ଼ି ହେଇଛୁ ଆମର ଫାର୍ଷ୍ଟ ମ୍ୟାଚ୍ ଖେଳିବା ପାଇଁ। ଇଏ ରହିଲା ବୁଧିଆ, ଦେବ, ସାନ, ବିଶାଲ, ହାଇ କରିଦେ। ଦିଲୁ। ରାଜା କ'ଣ ନାଇକି ଓହ୍ଲେଇଲ ପଡ଼ିଆ ଅନୁସାରେ ଆଉ ନୁହଁ କି? କାଦୁଅ ପଡ଼ିଆ ରାଜା ଯିବ ଆଉ ବାହା ହେଇନ କେମିତି ଶଳା ବନେଇଲ? ଆଡ଼ଭାନ୍ସ ଶଳା। ଆଉ ଇଏ ରହିଲା ଗୋଲକିପର ଆକାଶ ଆଉ କୁନା।
पुरस्कार को रिसीव करके जाएंगे। सुदर्शन, गोलकीपर सुदर्शन, आप कृपया चले आएंगे अपना पुरस्कार को रिसीव करने के लिए। ଏବଂ ଏ ଚାଲନ୍ତୁ, ଇତିମଧ୍ୟରେ ପୁନର୍ବାର ବଲଟିକୁ ନେଇ ଆଗକୁ ଯିବା ପାଇଁ ଚେଷ୍ଟା କରାଯାଇଅଛି ଏବଂ ଏ ଦ୍ୱିତୀୟ ଗୋଲର ଆଶାରେ ଧୀରେ ଧୀରେ ଆଗକୁ ଯିବା ସହିତ ଅନେକ ସୁନ୍ଦର ଭାବରେ ଡ୍ରିବଲ କରିବା ପାଇଁ ଚେଷ୍ଟା, ସୁନ୍ଦର ପାସ୍ ଏବଂ ଇତିମଧ୍ୟରେ କାହାକୁ ଦେବେ? ଧୀରେ ଧୀରେ ବଲକୁ ନେଇ ଆଗକୁ ଯିବା ପାଇଁ, କିନ୍ତୁ ପ୍ଲାନର ପରିବର୍ତ୍ତନ। ଏକ ଗୁଡ ପ୍ଲାନିଂ, ଆମେ ଗୁଡ ଷ୍ଟ୍ରାଟେଜି ବା ରଣନୀତି ଆମେ କହିପାରିବା ଏ ମ୍ୟାଚ୍ ମଧ୍ୟରେ। ଏବଂ ଧୀରେ ଧୀରେ ଦ୍ୱିତୀୟ ଗୋଲ ଦେବା ଆଶାରେ, କିନ୍ତୁ ପୁନର୍ବାର ସିଧାସଳଖ ପାସର ସହିତ ମୁଖ୍ୟ ଡିଫେଣ୍ଡର ଲମ୍ବା କିକ୍ ସାନଙ୍କ ଦେଶରେ ସାନ ଏବଂ ଏ ସାନ ମୁର୍ମୁ ନିଜ କଣ୍ଟ୍ରୋଲ ସହିତ ଏବେ ବି ଚାନ୍ସେସ୍ ହେଇପାରେ।
ସମାନ ସ୍ଥିତିକୁ ଆସିବା ପାଇଁ ଦୁଇ ଦୁଇଟି ଗୋଲ ଆବଶ୍ୟକ ରହିଛି। ସେପଟେ ପୁନଃ ହ୍ୟାଟ୍ରିକ୍ ସ୍କୋର କରିବା ପାଇଁ ସିଧା ସଟ୍ କରିଦେଇଥିଲେ କୃଷ୍ଣ।
ଓହୋ।
କର୍ଣ୍ଣର କିକ୍ର ସୁଯୋଗ ପ୍ରହମକୁ ମିଳିଛି, ହୋଇପାରେ ବିପଦ, ଆଉ ଗୋଟିଏ ଗୋଲ କରିବା ପାଇଁ ସିଧା ସଟ୍ଟି କରାଯାଇଥିଲା, କିନ୍ତୁ କ୍ରସ୍ ବାରରୁ। ଗ୍ରାଣ୍ଡ ଫିନାଲିଷ୍ଟ ଟିମ୍ କୌଣସି କୋଉ ଟିମ୍ ବନିବ, ବିଳମ୍ବରେ ପହଞ୍ଚିଥିବା ସବୁ ଦର୍ଶକଙ୍କୁ ପୁଣି ଥରେ ସୂଚନା ପ୍ରଦାନ କରିବୁ। ଗ୍ରୁପ ଏରେ SS club Chumapur qualify କରିସାରିଛନ୍ତି ଏବଂ ଗ୍ରୁପ ବି ରେ ଯଦି ଆମେ ଦେଖିବା, DM ପ୍ରିୟସ୍ ଫୁଟବଲ କ୍ଲବ ଏବଂ ଗ୍ରୁପ ସି ରେ ଫୋର୍ସ ଫାଇଟର ଭଦ୍ରକ, ଏହି ତିନୋଟି ଟିମ୍ର କପ୍ତାନକୁ ଆମେ ଜଣାଇ ଧୀରେ ଧୀରେ ନିଜ ପ୍ଲେୟାରମାନଙ୍କ ମଧ୍ୟରେ ପ୍ରସ୍ତୁତ ବଜାୟ ରଖିଥିବେ। ଓଡ଼ିଶା କଣ୍ଟ୍ରୋଲ ମାତ୍ରେ ବହି ବହି ଚେଷ୍ଟା ପ୍ରିୟା ପ୍ରିୟା ଗୋଲ ବଖରା କୁକୁଲେ ବାରିଆ ଗୋଲ ବନାନ ସେଲେ ତ हम नागर का टीम।
ସାନ ସେଇଠି ବାବୁ ବାବୁ କୃଷ୍ଣା ହେନି, କୃଷ୍ଣା ଫ୍ରିରେ ଅଛି।
ବ୍ଲାକ୍ ସିଧା ସୋନା को टीम ଟୁଡୁ ବାବୁ ଫୁଟବଲ ଟିମ୍ ଝୁମ୍ପୁରା। ବହି ବହି ᱢᱟᱲᱟᱝ ᱛᱤᱛᱮ ᱵᱟᱠᱷᱨᱟ ᱟᱨ ᱢᱤᱫ ᱠᱩᱨᱩᱢᱩᱴᱩ ᱦᱟᱴᱨᱤᱠ ଗୋଲ ᱵᱟᱠᱷᱨᱟ ᱢᱟᱨᱟᱝ ᱠᱩᱠᱢᱩ ᱢᱮᱱᱟᱜᱼᱟ ᱠᱟᱱᱚᱰᱮ ବ୍ଲାକ୍ ହଣ୍ଟର ଖେଳାଳି ପାହଟା ଖନ। सीधे किन्ने गोल साल आग लसना डिफेंडर और मौका टीम ଟୁଡୁ ବାବୁ ଝୁମ୍ପୁରା ବିପକ୍ଷରେ ସିଧା କିନ୍ନେ ଗୋଲ ସାଲିଆ ବ୍ୟାକ୍ ପାସ୍ ପାଖରେ ଅପସନ କିନ୍ ନେଲେ କିନାର ସିଧେ ଡିଫେଣ୍ଡର ପାଖରେ ବ୍ୟାକ୍ ପାସ୍ ଆକା କିନ୍ ବଲ୍ ଡିଫେଣ୍ଡର ସିଧେ ଗୋଲକିପର ମିଲେ ଆର ଗୋଲକିପର उनका के बुकिंग को सर हुआ का किनार का लेका पाटा खन बै बै मांग दी बकरा चेष्टा करके का ବିପଦ ବନା ବକରା ଆର ବି ଗୋଲ ବକରା ଶ୍ୟାମ ନାସା ତ ଆର ସିଧେ କିନ୍ ଗୋଲ ସାଲିଆ ଠିକ ଭାବେ ବକିନ୍ ଗୋଲ ସାଲିଆ का ଶ୍ୟାମ ସମସ୍ତ ଖେଳାଳି ଭାବରେ ଏବଂ
Shot में।
ଫାର୍ଷ୍ଟ ମ୍ୟାଚ୍ ସରିଯାଇଛି, 3-0 ଗୋଲରେ ଜିତିଲୁ। ସାନର 2 ଗୋଲ ଥିଲା, ମୋର ଗୋଟେ। ସେକେଣ୍ଡ ମ୍ୟାଚ୍ ଆମେ ଖେଳିବୁ ଆଇଜଲ ଏଫ୍ସି ସହିତ, ଯିଏ ଲାଷ୍ଟ ଇୟର ଚାମ୍ପିୟନ୍ ଥିଲା। ମେ ବି ପିଲା ଅଲଗା ଆଣିଥିବ, କିନ୍ତୁ ତା ସହିତ ଅଛି। ଆଉ ଭଲ ମ୍ୟାଚ୍ ଆଶା କରୁଛୁ। ଦେଖିବା ମ୍ୟାଚ୍ କ'ଣ ହେଉଛି, ମୁଁ ସେକେଣ୍ଡ ମ୍ୟାଚ୍ ସରୁ ଅପଡେଟ୍ ଦେଇଦେବି ଆଉ।
ଗୋଟିଏ ଗୋଲ କରିବାର ସନ୍ଧାନରେ ଚାଲିଛି ବ୍ଲାକ୍ ହଣ୍ଟର ଫୁଟବଲ ଟିମ୍। ସୁନ୍ଦର କଣ୍ଟ୍ରୋଲିଂ ସହିତ ଧୀରେ ଧୀରେ ପୁଣି ବ୍ୟାକ୍ ପାସ୍ ଡିଫେଣ୍ଡର ପାଦରେ ରହିଛି ବଲ। ରାଜା ସୟ, ଯିଏକି ଟାଟା କଳିଙ୍ଗନଗରକୁ ବହୁତ ଥର ରିପ୍ରେଜେଣ୍ଟ କରିଛନ୍ତି ଇଣ୍ଟର ଟାଟା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଏବଂ ଧୀରେ ଧୀରେ ପୁଣି ଥରେ ଆଗକୁ ବଢ଼ିବା ପାଇଁ ଉଦ୍ୟମ। ହାଲକା କଣ୍ଟ୍ରୋଲିଂ କରିବା ସହିତ କୃଷ୍ଣା ନିଜ ନିୟନ୍ତ୍ରଣ ବଲ୍ ଅପସନକୁ ଦେଖୁଛନ୍ତି କାହାକୁ ଦେବେ ଏବଂ ହାଲକା କଣ୍ଟ୍ରୋଲ ଏବଂ ବିପଦ ହୋଇପାରିଥିବେ ଗୋଲ କରିବା ନିମନ୍ତେ ଧୀରେ ଧୀରେ ଡାହାଣ ପାର୍ଶ୍ୱ ଆଗକୁ ବଢ଼ିବା ପାଇଁ ପ୍ରୟାସ ହୋଇପାରେ ବଲ୍, କିନ୍ତୁ ସିଧାସଳଖ ଶକ୍ତ ପ୍ରହାର ଦେଇଥିଲେ, ଯାହାଫଳରେ କି ଲେଫ୍ଟ ୱିଙ୍ଗର ଖେଳାଳି ଡିପ୍ ରହିଥିଲେ ଏବଂ ବଲକୁ ନିୟନ୍ତ୍ରଣ କରିପାରୁନାହାନ୍ତି। ଏବଂ ପୁନଃ ଧୀରେ ଧୀରେ ଆଗକୁ ବଢ଼ିବା ପାଇଁ ପ୍ରୟାସ, ହାଲକା କଣ୍ଟ୍ରୋଲିଂ ସହିତ ସୁନ୍ଦର ରଣନୀତି ସହିତ ପୁଣି ଥରେ ଆଜମ ଏଫସିକୁ ଦବାବରେ ବଢ଼ିବା ପାଇଁ ସୁନ୍ଦର ପ୍ରୟାସ ଦେଖିବାକୁ ମିଳୁଛି ଏବଂ ପେନାଲ୍ଟି ଜୋନ୍ ରହିଛି ବଲ୍, ହାଟ୍ରିକ୍ ସ୍କୋର କରିବାର ଏବଂ ସିଧାସଳଖ ଦେଖି ଦୁର୍ଗ ନିଶ୍ଚିତ ଭାବରେ କୃଷ୍ଣା ହେଇପାରେ ମହାପ୍ରତି କୋଉଠି କୃଷ୍ଣାଙ୍କର
ବଢିଆ shot।
ଲେକିନ ବଲ ସୁନ୍ଦର ଭାବରେ କିନ୍ତୁ ନିୟନ୍ତ୍ରଣ କିଣି ଦିଆ ଟିମେ ବ୍ଲାକ୍ ହଣ୍ଟର ଅଛି। ଆଶଙ୍କା ହିଁ ସୁବର୍ଣ୍ଣ ଲେଫ୍ଟ ୱିଙ୍ଗର ପାର୍ଶ୍ୱରେ ସୁନ୍ଦର ପାସେ ସାନ ମୁର୍ମୁ ନିୟନ୍ତ୍ରଣ ଏବଂ ସୁନ୍ଦର ଢଙ୍ଗରେ ଅଞ୍ଚଳ ଅଛି ଖେଳାଳି ସିଧା ନେଟ୍ ରେକର୍ଡ ଭବିଷ୍ୟତ ଖେଳା ଅଛି ଏବଂ ସାନୁ ମାର୍ଣ୍ଡି, ସାନୁ ମୁର୍ମୁ ଏବଂ କୃଷ୍ଣା ମୁର୍ମୁଙ୍କର ଜୱାନ ଆମେ ଦେଖିବାକୁ ପାଉଛୁ ଏହି ଗ୍ରାଉଣ୍ଡରେ। ସୁନ୍ଦର ମ୍ୟାଚ୍ ଯଦି ଆମେ ଦେଖିବା, ବ୍ଲାକ୍ ହଣ୍ଟର ଦର୍ଶକ ଦର୍ଶିକାଙ୍କ ଆଶୀର୍ବାଦରେ ଖେଳୁଛି ଟିମ୍ ବ୍ଲାକ୍ ହଣ୍ଟର ଅଛି। ଆଉ ଗୋଟିଏ ନେଟ୍କୁ କନଭର୍ଟ କରିବା ପାଇଁ ପ୍ରୟାସ ଅନେକ ଚେଷ୍ଟାର ସହିତ କୃଷ୍ଣା ଅଧିକ ଅନେକ ଅନୁଭବ ଖେଳାଳି କୋଉଠି ନା କୋଉଠି ସିଧାସଳଖ ପୁନର୍ବାର ଯଦି ଦେଖିବା ସାନଙ୍କ ପାର୍ଶ୍ୱରେ ବଲ ପୁନର୍ବାର ସେହି ଏବଂ କୃଷ୍ଣା ଏବେ ମଧ୍ୟ ବଲକୁ ହୋଲ୍ଡ କରି ରଖିଦେବେ। କୋଉଠି ନା କୋଉଠି ଶକ୍ତିଶାଳୀ ଟିମ୍, ଦୁଇ ଶକ୍ତିଶାଳୀ ଟିମ୍ ମଧ୍ୟରେ ଅନେକ ଚିତ୍ତାକର୍ଷକ ମ୍ୟାଚ୍ ଆମେ ଦେଖିବାକୁ ପାଉଛେ। ଆଉ ଗୋଟିଏ ଗୋଲ କଲେ ସେ ଟିମ୍ ସିଧାସଳଖ।
ସେକେଣ୍ଡ ମ୍ୟାଚ୍ ବି ସରିଲା ଆଉ ଏଥିରେ ଆମେ 5-1 ଗୋଲରେ ଜିତିଲୁ। ସାନର 2ଟା ଗୋଲ, ମୋର ଗୋଟେ ଗୋଲ, ଦିଲୁର ଗୋଟେ ଗୋଲ ଆଉ ସାମେର ଗୋଟେ ଗୋଲ, ଆଉ ଗୋଟେ ଗୋଲ ସୁଝିଲା। ଆଉ ଦେଖିବା, ଏବେ ଗ୍ରୁପ୍ ଫାଇନାଲ୍ ଖେଳିବାକୁ ଯାଉଛୁ। ଆଉ ଟିକେ ବେଷ୍ଟ ଦେବାକୁ ଟ୍ରାଏ କରୁ। ଦେଖିବା ଗ୍ରୁପ୍ ଫାଇନାଲ୍ କ'ଣ ହେଉଛି, ମୁଁ ଆପଣମାନଙ୍କୁ ଅପଡେଟ୍ ଦେଇଦେବି, ଭିଡ଼ିଓରେ ବନେଇ ରୁହନ୍ତୁ।
ଭଦ୍ରକ ଟିମ୍ ପରେ ଫୋର ଫାଇଟର ଭଦ୍ରକ ଦୁଇ ଟିମ୍ ଟେକ୍ନିକାଲ ପାର୍ଶ୍ୱରେ ରେଡି ବିତା ହେଲା। ଫାର୍ଷ୍ଟ ସେମିଫାଇନାଲ ମ୍ୟାଚ୍ ଲାଗେନ ବାଲିଆ ଟିମ୍ ଟେକ୍ନିକାଲ କଭର ଲାଗେନ ଚେଷ୍ଟାୟା ଏସଏସ୍ କ୍ଲବ ସୋନାପୁର ବନାମେ ଜସ୍ ଫାଇଟର।
ଗ୍ରୁପ୍ ଫାଇନାଲ୍ ସରିଲା, ଟାଇ ବ୍ରେକର୍ ହାରିଗଲୁ। ଆଉ ଆମର ଲିଡ୍ ବଲ୍ ପାଇଥିଲୁ, ରାଜା ଭାଇ ବାହାରକୁ ମାରିଦେଲା, ସେମ୍ ସେମ୍ ହେଲା। ତାପରେ ପୁଣି ବିଶାଲର ଖୁଣ୍ଟି ବାଜିଲା, ସେମାନେ ୱିନିଂ କିକ୍ ପାଇଗଲେ, ମାରିଦେଲେ। ଖେଳ ଟିକେ ଦେଖିଦେବା, ସେମି ଫାଇନାଲ୍, ଫାଇନାଲ୍ ଦେଖିସାରି ବାହାରିଯିବା ଆଉ ଘରକୁ। ଆଉ ରଘୁନାଥପୁର ଧଳାବଣିର ଭିଡ଼ିଓ ଏଇଠି ମୁଁ ଏଣ୍ଡ କରୁଛି। ତ ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେତିକି ଯାଏଁ ଆପଣମାନଙ୍କୁ ବିଦାୟ ନେଉଛି। ଜୁହାର।